ବିରଜା ହାଟକୁ ନେଇ ଉତ୍ତେଜନା, ସପକ୍ଷବାଦୀ ବିପକ୍ଷବାଦୀ ମୁହାଁମୁହିଁ, ବ୍ୟାପକ ପୋଲିସ ଫୋର୍ସ ମୁତୟନ। ହାଟ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖିଲା ଜିଲ୍ଲା ପ୍ରଶାସନ। ସୁବର୍ଣ୍ଣପୁର ଯୋଗାଣ ଅଧିକାରୀ ଗିରଫ। ବିପୁଳ ସମ୍ପତ୍ତି ଠୁଳ ଅଭିଯୋଗରେ ସିଏସ୍ଓ ସୁରେଶ ପାଣିଗ୍ରାହୀଙ୍କୁ ଗିରଫ କଲା ଭିଜିଲାନ୍ସ। ଠାବ ହୋଇଛି 19 ପ୍ଲଟ, 4 ଏକର ଶାଗୁଆନ ଫାର୍ମ। ମିଳିଛି 1 କୋଟି 72 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା। ସେୟାର ମାର୍କେଟରେ ଆଜି ପୁଣି କ୍ରାସ୍। ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ 600 ପଏଣ୍ଟ ଖସିଲା, ନିଫ୍ଟି ଖସିଲା 200 ପଏଣ୍ଟ। ଅଦାନୀ ଉପରେ ଆମେରିକାର ସଙ୍ଗୀନ ଅଭିଯୋଗ ପରେ ସେୟାର ଭ୍ୟାଲୁରେ ହ୍ରାସ। କଟକ ବାଲିଯାତ୍ରା ପଡ଼ିଆରେ ଫୁଡ ଷ୍ଟଲରେ ଚଢ଼ାଉ। ଖାଦ୍ୟର ମାନ ଯାଞ୍ଚ କରୁଛି କଟକ ମହାନଗର ନିଗମର ଫୁଡ ସେଫ୍ଟି ଟିମ୍। ବାସି ଖାଦ୍ୟ ଓ ରନ୍ଧା ତେଲକୁ ଯାଞ୍ଚ କରାଯାଉଛି। ବେଆଇନ ଗୋଚାଲାଣ ରୋକିବା ବେଳେ ଗୋରୁ ମାଫିଆ ପୋଲିସ ମୁହାଁମୁହିଁ। ନିଜର ସୁରକ୍ଷା ତଥା ଗୋରୁ ଗାଡ଼ି ଜବତ ପାଇଁ ଗୁଳି ଚଳାଇଲା ନୟାଗଡ଼ ପୋଲିସ। ଦୁଇ ଜଣ ଗୋରୁ ମାଫିଆ ଗିରଫ, 26 ଗୋରୁ ଉଦ୍ଧାର।